ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ କୋଶଲ ପରିବାର ତଥା ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ମିଳିତ ସହଯୋଗରେ ଆଗଲପୁର ବ୍ଲକର 10ଟି ଗ୍ରାମରେ ପ୍ରାୟ 90 ଗୋଟି ଅସହାୟ ଦିବ୍ଯାଙ୍ଗ ପରିବାରକୁ ଶୁଖିଲା ଖାଦ୍ୟ ଦିଆଯାଇଛି। ଉକ୍ତ ସଂସ୍ଥାର ସଦସ୍ୟମାନେ ସାନଟିକା, ବକଟି, ଅସୁରମୁଣ୍ଡା, ବଙ୍ଗାବାହାଳ, ହରଭଙ୍ଗା, ଡୁଙ୍ଗୁରିପାଲି, ତେନ୍ତୁଳିଗାଁ, କୁଟାସିଙ୍ଗା ପ୍ରଭୃତି ଗ୍ରାମଗୁଡ଼ିକର ପ୍ରାୟ 90ଟି ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଜୟ ଅଗ୍ରୱାଲ, ହିତାଂଶୁ ସାହୁ, ସୁଶୀଲ ବିଶ୍ୱାଳ, ଚନ୍ଦ୍ରଶେଖର ସାହୁ, ଅଭିଜିତ ସାହୁ, ଅରୂପା ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ମାନବ ସେବା ହିଁ ମାଧବ ସେବା ଏବଂ ଆମେ ଯେତେ ଦିନ ବଞ୍ଚିଥିବୁ ଅସହାୟ ଗରିବ ଲୋକଙ୍କ ସେବା କରି ଚାଲିଥିବୁ ବୋଲି କହିଛନ୍ତି ସମୀର ଦିବ୍ୟାଙ୍ଗ ଟ୍ରଷ୍ଟର ବରିଷ୍ଠ ସଦସ୍ୟ ବିଜୟ ଅଗ୍ରୱାଲ।
ଆମେ ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ବଲାଙ୍ଗୀର ଶାଖାରୁ ଆସିଥିଲୁ और ଆମର୍ ଫାଉଣ୍ଡର ହଉଛନ୍ କୀର୍ତ୍ତନ ଦାସ, ତାକର ଘର ହଉଛେ ଗାଇସଲେଟ୍। ଆଉ ଆଜି ଆମେ ହରଭଙ୍ଗା, କୁଟାସିଙ୍ଗା, ତେତେଲଖୁଣ୍ଟି, ସାଣ୍ଟିକା ଇଆଡ଼େ ସବୁ ଆମର ଯେନ୍ ହ୍ୟାଣ୍ଡିକ୍ୟାପ୍ ମାନେ ଅଛନ୍, ତାଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିବାର ସହିତ ସରକାରରୁ ଯେନ୍ ସହଯୋଗ ମାନେ ମିଲବାର କଥା, ସେ ସହଯୋଗ ଲାଗି ତାକୁ ଆମେ ଇନକ୍ୱାରି କରି ଆସିଥିଲୁ, ତାକୁ ପଚରେଇ ଆସିଥିଲୁ ଯେ ତାକୁ ସରକାରୀରୁ ଯେନ୍ ସହଯୋଗ ମାନେ ମିଲବାର କଥା, ସେ ସହଯୋଗ ମାନେ ମିଲୁଛି କି ନି। ଆଉ ଯଦି ଆଗକେ ନାଇଁ ମିଲବା ବୋଲେ ତାହାକେ ଆମେ ସରକାର ସାଙ୍ଗେ ସରକାରକେ ଅଭିଯୋଗ କରିକିରି ତାଙ୍କୁ ଯେନ୍ଟା ସରକାରୀ ଦରକାର ସବୁ ଆମେ ତାହାକେ କର୍ମୁ।
ବଲାଙ୍ଗୀର ଜିଲ୍ଲା ଆଗଲପୁରରୁ ଜ୍ୟୋତିର୍ମୟ ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର।